ମୁଁ ମାନସ ପୁରୋହିତ, 488 ବର୍ଗ ସଂଗଠନର ରାଜ୍ୟ ସଭାପତି। ବହୁତ ଦୁଃଖର କଥା ଯେ ଆମ ବର୍ଗ ମହାବିଦ୍ୟାଳୟ ମାନଙ୍କରେ ଅନୁଦାନର ସମସ୍ତ ପ୍ରକାର ନିୟମ ଅଲରେଡି ଅଛି। ଆମ ପୂର୍ବରୁ ଯୋଉମାନେ ତାକୁ ଏଭେଲ କରିସାରିଛନ୍ତି, ସେମାନଙ୍କୁ ଦେଲା ପରେ ଦୁର୍ଭାଗ୍ୟବଶତଃ ଆମ ପାଇଁ ସେଟାକୁ ଲାଗୁ କରାଯାଉ ନାହିଁ, ଯାହାଫଳରେ ଆଜି ଆମ ଏଇ ମହାବିଦ୍ୟାଳୟ ମାନଙ୍କରେ ଅନେକ ପ୍ରକାର ଗୋଷ୍ଠୀ ତିଆରି ହୁଏ। ଆଉ ଆପଣମାନେ ଚିନ୍ତା କରିବେ ଯେ ଗୋଟେ ଅନୁଷ୍ଠାନରେ ଅନେକ ପ୍ରକାର କର୍ମଚାରୀ ରହିଲେ ଯଦି ସମାନତା ନ ରହେ, ତାହେଲେ କୋଉ ପ୍ରକାର ଟସଲ ହଉଥିବ, ସେଟା ଆପଣମାନେ ସହଜେ ଅନୁମାନ କରିପାରିବେ। ସେଥିପାଇଁ ଆମେ ଯୋଉ ନିୟମ ଗୁଡା ଅଛି, ପ୍ରଥମେ ଗୋଟେ ଗ୍ରୁପ ଥିଲେ ଯୋଉମାନଙ୍କୁ ଆମ ଏଇ ବର୍ଗ ମାନଙ୍କର ଅନୁଦାନ ନିୟମ ଅନୁସାରେ ତାଙ୍କୁ ଅନୁଦାନ ଦିଆଗଲା। ତାପରେ ଆଉ ଗୋଟେ ଗୋଷ୍ଠୀ ଆସିଲେ, ମୁଁ ନାଁ ନେବାକୁ ଚାହୁଁନି, ତାଙ୍କୁ ଯୋଉ ଦିନ ଜଏନିଂ କଲେ ସେମାନଙ୍କୁ ଚାକିରି ସର୍ତ୍ତାବଳୀ ଦେଇ ଦିଆଗଲା। ପୂର୍ବର ନିୟମ 9 ବର୍ଷ ପରେ ଯୋଉ ଗ୍ରାଣ୍ଟ ଦିଆ ହଉଥିଲା, ତାକୁ ଖୋଲାଖୋଲି ଉଲ୍ଲଂଘନ କରାଗଲା। ଆଉ ଆମକୁ 30 ବର୍ଷ ଚାକିରି କଲା ସୁଦ୍ଧା ସରକାର ଶୁଣ କି ପ୍ରକାର ନିୟମ?
ତାହେଲେ ଏବେ ଆପଣଙ୍କ ଦାବି କଣ ସେଇ?
ନିହାତି ଭାବରେ ଆମର ଏକ୍ଜିଷ୍ଟିଂ ଯୋଉ ନିୟମ ଗୁଡା ସବୁ ଅଛି 488 କ୍ୟାଟେଗୋରୀ କଲେଜ ମାନଙ୍କରେ, ଆପଣ ସେଇ ଏକ୍ଜିଷ୍ଟିଂ ନିୟମକୁ ପାଳନ କରନ୍ତୁ। ଆଉ ଗୋଟେ କଲେଜରେ ସେଇ ଯୋଉ ନିୟମ ଅଛି, ସେଇ ନିୟମ ଅନୁସାରେ ସମସ୍ତଙ୍କୁ ଗୋଟେ ଅନୁଦାନ ପ୍ରଥାରେ ଚାକିରି ସର୍ତ୍ତାବଳୀ ପେନସନ ପ୍ରଦାନ କରନ୍ତୁ। ରାଜକୋଷକୁ ଏବେ କାହିଁ ଚିନ୍ତା କରୁଛନ୍ତି 30 ବର୍ଷ ସର୍ଭିସ କଲା ପରେ? ଆପଣ ଏଇଟା କାହିଁକି ଭାବୁନାହାନ୍ତି, ସରକାର କାହିଁକି ଏଇଟା ଭାବୁନାହାନ୍ତି ଯେ 30 ବର୍ଷ ଯୋଉ ଲୋକ ସର୍ଭିସ ଦେଇଛନ୍ତି, ସେ ପଇସା ରାଜକୋଷରେ ବଞ୍ଚିକି ରହିଛି। ଆମେ ଭିକ୍ଷା ମାଗୁନୁ, we are claiming. ଯୋଉ ରାଜକୋଷରୁ ବଞ୍ଚିଛ, ଯୋଉ ଆମ ପଇସାରେ ତମର ରାଜକୋଷ ବଞ୍ଚେଇଛ, ଆମେ ତାକୁ କ୍ଲେମ କରୁନୁ, କିନ୍ତୁ ମରିବା ଅବସ୍ଥାରେ ଲୋକଙ୍କର ଦୁଃଖ ବୁଝ। ମୋହନ ଭାଇଙ୍କ ସରକାରକୁ ଆମେ ଏଇଟା ରିକ୍ୱେଷ୍ଟ କରୁଛୁ। ସେ ବି ଜଣେ ଶିକ୍ଷକ, ଆଉ ନିହାତି ଭାବରେ ଶିକ୍ଷକର ଦୁଃଖ ସେ ବୁଝିବା କଥା। କିନ୍ତୁ ବହୁତ ଦୁଃଖର ବିଷୟ, ଯେତେ ପ୍ରେସର ଦେଲେ ବି, ଯେତେ କଥାବାର୍ତ୍ତା ଆଲୋଚନା କଲେ ମଧ୍ୟ ସରକାର ତାକୁ ଅଣଦେଖା କରି ଚାଲିଛନ୍ତି। ସେଇଟା ବହୁତ ଦୁଃଖର କଥା। ତେଣୁ କରିକି ଆମର ପ୍ରଥମ କ୍ଲେମ ହଉଛି ଯେ ଯୋଉ ନିୟମ ଗୁଡା ଅଛି, ସେଇ ନିୟମକୁ ନେଇକି ଆମକୁ ଚାକିରି ସର୍ତ୍ତାବଳୀ ପେନସନ ପ୍ରଦାନ କରନ୍ତୁ। ଦ୍ୱିତୀୟ ହଉଛି, ଯୋଉ ଆମ ଭିତରୁ ଲୋକମାନେ ନ୍ୟାୟ ଆଶାରେ ହାଇକୋର୍ଟକୁ ଯାଉଛନ୍ତି, ସରକାର ହାଇକୋର୍ଟରୁ ଡିଭିଜନ ବେଞ୍ଚ, ଡିଭିଜନ ବେଞ୍ଚରୁ ସୁପ୍ରିମକୋର୍ଟ, 15 ବର୍ଷ ନଚେଇ ଦିଅ ଲୋକଙ୍କୁ। ସିଏ ଗୋଟେ ଶିକ୍ଷକ, ଗୋଟେ ସାଧାରଣ ଶିକ୍ଷକ ସେଇ 10-15 ବର୍ଷର ମାନସିକ, ଶାରୀରିକ ଆଉ ଆର୍ଥିକ ନିର୍ଯାତନା ବରଦାସ୍ତ କରିବ ନାହିଁ, କରିପାରିବ ନାହିଁ, ସେଟା ସରକାର ଭଲ କି ଜାଣିଛନ୍ତି। ତ ଆପଣ ନ୍ୟାୟକୁ ନ୍ୟାୟ ଦେବା ପାଇଁ ଲୋକଙ୍କୁ ନ୍ୟାୟାଳୟକୁ ୟୁଜ କରନ୍ତୁ, ଲୋକଙ୍କୁ ହଇରାଣ କରିବା ପାଇଁ ନ୍ୟାୟ ମାନେ ନ୍ୟାୟାଳୟକୁ ଆପଣ ୟୁଜ କରନ୍ତୁନି।